ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ପାଠ ସଂଖ୍ୟା 8, ପାଠ ନାଁ ହେଲା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଦେଖିବା, ଦେଖ ଗୋଟେ ଛୋଟିଆ ଗପଟିଏ ରହିଛି। ଜଙ୍ଗଲର ରାଜା ହେଲା ବାଘ। ଜଙ୍ଗଲର ରାଜା ହେଲା ବାଘ। ବାଘ ରାଜ ପରିଷଦ ମାନଙ୍କୁ ନେଇ ଗୋଟେ ସଭା କରୁଥାଏ। ହଠାତ୍ ଗୋଟେ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ମନ ଦେଇ ଶୁଣ। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକାଗୁଣ୍ଡ, ମାଂସ, ଡାଲି, ପନିପରିବା ଏସବୁ ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ ହଁ, ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକୁ ସାନ ଗୋଦାମ ଘରେ ରଖିବ। କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବାହାର କରିବାକୁ ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ଗୁଡ଼ିକୁ ଗଣିବାକୁ ଯାଇ ଦେଖିଲା। କଣ ଦେଖିଲା ଦେଖିଲ? ପ୍ରଥମ ଜାହାଜରେ ଚାଉଳ ଆସିଛି 1234 ବସ୍ତା, ମକାଗୁଣ୍ଡ 4230 ବସ୍ତା, ଚିନି 5555 ବସ୍ତା, ମାଂସ 2239 ବସ୍ତା, ଡାଲି 7289 ବସ୍ତା, ପନିପରିବା 9876 ଝୁଡ଼ି। ଚାଉଳ ସେମିତି ଦ୍ୱିତୀୟ ଜାହାଜରେ କେତେ ଆସିଛି ଦେଖ, 1222 ବସ୍ତା, ମକାଗୁଣ୍ଡ 5130 ବସ୍ତା, ଚିନି 6666 ବସ୍ତା, ମାଂସ 2299 ବସ୍ତା, ସେମିତି ଡାଲି 8011 ବସ୍ତା, ପନିପରିବା 8999 ଝୁଡ଼ି। ତାହେଲେ କଣ କରାଯିବ ବର୍ତ୍ତମାନ? ସଙ୍ଗେ ସଙ୍ଗେ ମାଙ୍କଡ଼, ଗଧ, ଘୋଡ଼ା ଓ ଅନ୍ୟମାନେ ଜାହାଜ ପାଖକୁ ଗଲେ। ମାଙ୍କଡ଼ ଭାବିଲା କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବ? ମାଙ୍କଡ଼ ଭାବିଲା କେମିତି ଜାଣିବା? ପ୍ରଥମ ଜାହାଜରେ 1234 ବସ୍ତା ଚାଉଳ, ଦ୍ୱିତୀୟ ଜାହାଜରେ ଚାଉଳ ଅଛି ତ 1222 ବସ୍ତା। ତାହେଲେ କେମିତି ଜାଣିବା? ସେ କେମିତି ଜାଣିଥିବ? ଦେଖ, ମୁଁ ୟା ମଧ୍ୟରେ କୋଉଟା ବଡ କୋଉଟା ସାନ ବାଛିଛି। ଦେଖ, 1234 ଓ 1222 ମଧ୍ୟରେ କେଉଁଟି ବଡ କେଉଁଟି ସାନ। ଦେଖ, ମୁଁ ତଳ ଉପର କରିକି ଦିଟା ସଂଖ୍ୟା ଲେଖିଛି, 1234, 1222। ଦେଖ, ୟାର ହଜାର ସ୍ଥାନରେ 1 1 ସମାନ ଅଛି। ଦେଖ, ଉଭୟ ହଜାର ସ୍ଥାନରେ 1 ଅଛି। ଉଭୟ ସଂଖ୍ୟାର ଶତକ ସ୍ଥାନରେ ଅଙ୍କ ମଧ୍ୟ ସମାନ ଅଛି। ଶତକ ସ୍ଥାନରେ 2 2 ଅଛି। ସେପରି 1234 ର ଦଶକ ସ୍ଥାନରେ 3 ଥିବାରୁ 1222 ସ୍ଥାନରେ ଦଶକ ସ୍ଥାନରେ 2 ଥିବାରୁ, 2 ଥିବାରୁ ତାହେଲେ ଏଇ ସଂଖ୍ୟାଟି ବଡ ହେଲା 1234। ତେଣୁକରି କାହିଁକି ଏଇଟା ଅଛି 3 ଦଶ, ଏଇଟା ଅଛି 2 ଦଶ, 3 ଦଶ ଠାରୁ 2 ଦଶଟା କମ, ତେଣୁକରି ଏଇ ଅଙ୍କ ଏଇ ସଂଖ୍ୟାଟି ବଡ ହେଲା। ତାହେଲେ ତମେ ପ୍ରଥମ ଜାହାଜରେ ଚାଉଳ ବସ୍ତା ସଂଖ୍ୟା ଅଧିକ ରହିଲା, ତେଣୁ ପ୍ରଥମ ଜାହାଜ ଚାଉଳକୁ ବଡ ଗୋଦାମକୁ ନିଅ। ମୁଁ ଲେଖିଛି ଏଠି ପ୍ରଥମ ବଡ ଗୋଦାମକୁ ଯାଇଥିବା ଜିନିଷ ଗୁଡ଼ିକ। ପ୍ରଥମ ଜାହାଜରେ ଚାଉଳ ରହିଲା 1234, ଦ୍ୱିତୀୟ ଜାହାଜରେ ରହିଲା 1222। ସେପରି ମକା ଗୁଣ୍ଡକୁ ମୁଁ କେଉଁଠି ବଡ କେଉଁଠି ସାନ ଭାବରେ କରିଛି। ରହିଛି ପ୍ରଥମରେ 5130, ଏଇଟା ରହି 4230। ଚିନି ରହିଲା 6666, ଚିନି ଥିଲା ଏଥିରେ 5555। ଏହିପରି ଭାବରେ ମୁଁ ବଡ ଗୋଦାମକୁ ଯାଇଥିବା ଜିନିଷ ବଡ ଗୋଦାମକୁ ନେଲି, ସାନ ଗୋଦାମକୁ ଯାଇଥିବା ଜିନିଷ ସାନ ଗୋଦାମକୁ ନେଲି। ତାହେଲେ ଯେଉଁ ତାଲିକା ତୁମେ ସବୁ ସ୍ଥିର କଲ ତାହା ଠିକ ଅଛି ତ? ଆସ ଦେଖିବା, ନିମ୍ନ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ ସାନ କେମିତି ଚିହ୍ନିବା। ଦେଖ, ସଂଖ୍ୟା ଦୁଇଟିର ଅଙ୍କ ଯଦି ସମାନ ହୋଇନଥିଲେ, ସଂଖ୍ୟା ଦୁଇଟିର ଅଙ୍କ ଯଦି ସମାନ ହୋଇନଥିବ ତାହେଲେ କେମିତି ଜାଣିବା? ମୁଁ ଦିଟା ସଂଖ୍ୟା ଦେଇଛି ଦେଖ ଏଠି, 5321 ଆଉ 987। ଏଥିରେ ଚାରୋଟି ଅଙ୍କ ଅଛି, ଏଥିରେ ତିନୋଟି ଅଙ୍କ ଅଛି। ଭଲସେ ଦେଖ, ଚାରୋଟି ଅଙ୍କ ଅଛି ଉପରରେ, ତଳେ ତିନୋଟି ଅଙ୍କ ଅଛି। ତେଣୁକରି 5321ରେ ସଂଖ୍ୟାଟିରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 987 ହେଉଛି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି 5321ଟି ବଡ, ତେଣୁକରି ଏମିତି ତାକୁ ବଡ ଚିହ୍ନ ଦେଇ ମୁଁ ସଂଖ୍ୟାଟି ଲେଖିଛି 5321, ଏ ବଡ ଚିହ୍ନ 9987। ତେଣୁକରି ଏହିପରି ଭାବରେ ଆହୁରି ତମ ପ୍ରଶ୍ନ ଅଛି ତିନୋଟି ପ୍ରଶ୍ନ ଭିତରେ 6430 ଓ 785 ମଧ୍ୟରେ ବଡ଼ ସଂଖ୍ୟାଟି କିଏ ଲେଖିବ, 1000 ଓ 987 ମଧ୍ୟରେ ସାନ ସଂଖ୍ୟାଟି କିଏ ମଧ୍ୟ ଲେଖିବ। ସେମିତି ଆହୁରି ଗୋଟେ ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼। ଏ ତିନୋଟି ପ୍ରଶ୍ନ ଖାତାରେ କରି ଆଣିବ। ସଂଖ୍ୟା ଦୁଇଟିର ଅଙ୍କ ସମାନ ହୋଇନଥିଲେ କଣ କରିବା? ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସମାନ ହୋଇନଥିଲେ କଣ କରାଯିବ? ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସମାନ ହୋଇନଥିଲେ ଦେଖିବ, ବାମ ପଟୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରିବା। ବାମ ପଟୁ ଉଭୟ ସଂଖ୍ୟାର ତୁଳନା କରିବା। ମୁଁ ଏଇ ବାମ ପଟୁ ନେଇଛି, ଦେଖ, ଉଭୟ ପଟୁ ଏପଟୁ ତୁଳନା କରାହେଇଛି ହଜାର ପଟ ସ୍ଥାନରୁ, ଏପଟ ବାମ, ଏପଟ ହେଲା ଡାହାଣ। ଡାହାଣ ପଟର ଅଙ୍କ ଗୁଡ଼ିକ ତୁଳନା କରି କରି କରିକା ବାମ ପଟରୁ ଡାହାଣ ପଟ ଆଡ଼କୁ ତୁଳନା କରି କରିକା ଯିବା। ଶେଷରେ ଏକ ଘର ଅଙ୍କକୁ ତୁଳନା କରିବା। ଦେଖ, ଆଗ ମୁଁ ହଜାର ଘରଟାକୁ ତୁଳନା କରିଛି। ଏଠି ଏପଟେ ହଜାର ସ୍ଥାନରେ 1 ଅଛି, ଏଥିରେ 1 ଅଛି। ଶତକ ସ୍ଥାନରେ ଏଠି 2 ଅଛି, ଏଠି 2 ଅଛି। ଦଶକ ସ୍ଥାନରେ ଏଠି 3 ଅଛି, ଏଠି 3 ଅଛି। ଶତକ ସ୍ଥାନର ଅଙ୍କ ଏଠି ଅଛି 4, ଏଠି ଅଛି 2। ତେଣୁକରି 1234ଟି ବଡ, 1232ଟି ସାନ। ତେଣୁକରି ତାକୁ ମଧ୍ୟ ଏଇ ଆକାରରେ ମଧ୍ୟ ଲେଖି ହବ, ବଡ ଚିହ୍ନ ସାନ ଚିହ୍ନ ଦେଇକି ଲେଖି ହବ। 1234 ବଡ ଚିହ୍ନ, 1232, 1232 ସାନ ଚିହ୍ନ, 1234। ଏଟା ଏପଟେ ଥିଲେ ଏଇ ଚିହ୍ନ ଲାଗିବ, ସାନଟା ଏପଟେ ଥିଲେ ଏଇ ଚିହ୍ନ ଲାଗିବ। ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ଆରମ୍ଭ ନ କରି ଏକ ଘର ପଟୁ ତୁଳନା ଆରମ୍ଭ କଲେ ଦେଖିବ ସଂଖ୍ୟା ଦୁଇଟିର ବଡ ସାନ ବାଛିବା କାର୍ଯ୍ୟଟି ଅଧିକ ସମୟ ନେଉଛି। ଦେଖ, ଏପଟୁ ବାଛିଲେ ଅଧିକ ସମୟ ନେବ, କିନ୍ତୁ ଏପଟୁ ବାଛିଲେ କମ ସମୟରେ ହୋଇଯିବ। ନିଜେ ମଧ୍ୟ ପରୀକ୍ଷା କରିକି ଦେଖିପାରିବ। ଏଥିରେ କେତେକ ବହିରେ ଦେଖିବ 68 ପୃଷ୍ଠାରେ କେତେକ ପ୍ରଶ୍ନ ମଧ୍ୟ ଅଛି। ସେ ପ୍ରଶ୍ନ ଗୁଡ଼ିକୁ ଚିହ୍ନି ସେଇ ଚିହ୍ନ ଗୁଡ଼ିକୁ ବ୍ୟବହାର କରିବ। ଦେଖ, 2000 ଅଛି, ଏଠି ଅଛି 1000, ବଡ ଚିହ୍ନ ଦେଇଛି। କାରଣ ମୁଁ ଦେଖ ତୁଳନା କଲି, ଏଥିରେ ହଜାର ସ୍ଥାନରେ 2 ଅଛି, ଏକକ ସ୍ଥାନରେ ଏଥିରେ ହଜାର ସ୍ଥାନରେ 1 ଅଛି। ଏହିପରି ଭାବେ ପ୍ରଶ୍ନ ଗୁଡ଼ିକ କରିବ। ଦେଖ, ସେଇ ପାଠରେ ଆମେ ଅଛି ଆସ ସଜାଡ଼ିବା ଆମ ସଂଖ୍ୟାକୁ। ସେଇ ପାଠରେ 70 ପୃଷ୍ଠାରେ ଅଛି ଆସ ସଜାଡ଼ିବା ଆମ ସଂଖ୍ୟାକୁ। ଦୁଇଟି ଟ୍ରେନ ଚିତ୍ର ଅଛି ବହିରେ ଦେଖିବ, ଦୁଇଟି ଟ୍ରେନ ଚିତ୍ର ରହିଛି ଏଠି। ଦେଖ, ଏଠି ଉପର ଗୋଟେ ଟ୍ରେନ, ତଳେ ଉପର ଗୋଟେ ଟ୍ରେନ ଅଛି, ତଳେ ଗୋଟେ ଟ୍ରେନ ଅଛି। ଦେଖ, ଟ୍ରେନ ଚିତ୍ର ଦୁଇଟିରୁ ଜଣା କଣ ପାଇଲ? ଟ୍ରେନ ଚିତ୍ର ଦୁଇଟିରୁ କଣ ପାଇଲୁ ଆମେ? ଦେଖ, 1001 ଲେଖା ହେଇଛି। ପ୍ରଥମ ଟ୍ରେନଟାରେ 1001 ଲେଖା ହେଇଛି। ଦେଖ ଅଛି 1001। ତାପରେ 1001ରେ ଆଉ 1 ମିଶିଲେ 1002 ହେଲା। ପୁଣି ଆଉ 1 ମିଶିଲେ 1003 ହେଲା, ଆଉ 1 ମିଶିଲେ 1004 ହେଲା, ଆଉ 1 ମିଶିଲେ 1005 ହେଲା, ଆଉ 1 ମିଶିଲେ 1006 ହେଲା, ଆଉ 1 ମିଶିଲେ 1007 ହେଲା। ସେମିତି ଦ୍ୱିତୀୟ ଟ୍ରେନରେ 3900 ଲେଖା ହେଇଛି ପ୍ରଥମ ଡବାରେ। ତାପରେ ଏଥିରେ 1 ମିଶି 3901, 3902, 3903, 3904, 3905, 3906। ତାହେଲେ ଟ୍ରେନ ଚିତ୍ର ଦୁଇଟିରୁ କଣ ପାଇଲେ ଆମେ? 1 1 ମିଶି ମିଶି ଗଲେ, ଦେଖ 1 1 ମିଶି ମିଶି ଯାଉଛି, 1 1 ମିଶି ମିଶି ଗଲେ ସେ ସଂଖ୍ୟାଟି ବଢି ବଢି ଯାଉଛି। 1001ରେ 1 ମିଶିଲେ 1002, 1002ରେ 1 ମିଶିଲେ 1003, 1003 ମିଶିଲେ 1 ମିଶିଲେ 1004। ସେମିତି 3000ରେ ମିଶିଲେ 1 ମିଶିଲେ 3901, 3001ରେ 1 ମିଶିଲେ 3902। ଏହିପରି ଭାବେ ବଢି ବଢି ଯାଉଛି। ଏହାକୁ ମଧ୍ୟ ନିମ୍ନ ମତେ ଲେଖି ହବ, ଏମିତି ମଧ୍ୟ ଲେଖି ହବ। ଦେଖ, ମନେକର 1007 ଅଛି, 1007ରୁ 1 କମିଗଲେ 1006 ହବ, ଜଷ୍ଟ ପୂର୍ବବର୍ତ୍ତୀଟା। ସେମିତି 1006ରୁ 1 କମିଗଲେ 1005 ହବ, 1005ରୁ 1 କମିଗଲେ 1004 ହବ। ଏଇପଟେ ଏମିତି 3906ରୁ 1 କମିଗଲେ 3905 ହବ, 3905ରୁ 1 କମିଗଲେ 3904 ହବ। ଏହିପରି ଭାବରେ ନିଜେ ମଧ୍ୟ କରି ଏକ ଫେଡ଼ାଣ କରି କରିକା ଲେଖିବ। ତେଣୁକରି ପୂର୍ବ ପୃଷ୍ଠାରେ ଚିତ୍ର, ପୂର୍ବ ପୃଷ୍ଠାରେ ଯୋଉ ଟ୍ରେନ ଦୁଇଟିକୁ ଲକ୍ଷ୍ୟ କଲେ ଆମେ ଦେଖିବ କଣ, ଇଞ୍ଜିନ ଠାରୁ ଡବା ଗୁଡ଼ିକ ଲେଖା ହେଇଥିବା ସଂଖ୍ୟା ବଢି ବଢି ଯାଇଛି। ତେମିତି ସାନରୁ ବଡ, ସେଟାକୁ ଉର୍ଦ୍ଧ୍ୱକ୍ରମ ବୋଲି କୁହାଯାଏ। କଣ? ଉର୍ଦ୍ଧ୍ୱକ୍ରମ। ଟ୍ରେନର ଶେଷର ଇଞ୍ଜିନ ପାଖରୁ ଯାଇଥିବା ସଂଖ୍ୟା ଗୁଡ଼ିକ କମି କମି ଆସୁଛି, ବଡରୁ ସାନ ଆଡକୁ କମି କମି ଯାଉଛି, ସେଟା ହେଲା ଅଧଃକ୍ରମ। ଉର୍ଦ୍ଧ୍ୱକ୍ରମ, ଅଧଃକ୍ରମ। ତାହେଲେ ତମେ ଜାଣି ରଖ, କୌଣସି ସଂଖ୍ୟାରେ 1 ଯୋଗ କଲେ ଠିକ ତାର ଠିକ ପୂର୍ବ ପରବର୍ତ୍ତୀ ସଂଖ୍ୟା ମିଳେ। ଆଉ ଥରେ ମନେ ରଖ, କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ, ଆଉ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଏହିପରି ଭାବରେ ଗୋଟେ ବହିରେ ସାରଣୀଟେ ଅଛି, ସେ ସାରଣୀଟାକୁ ପୂରଣ କରିପାରିବ। ଦେଖ, ଗୋଟେ ସାରଣୀଟେ ଅଛି, 1000ରୁ 9999 ପର୍ଯ୍ୟନ୍ତ ସଂଖ୍ୟା ଦିଆଯାଇଛି। ଏ ଭିତରେ ଲେଖା ହେଇଛି 1000ରୁ 2000 ଯେତିକ ସଂଖ୍ୟା ଥିବା ଏଇଠି ଲେଖିବ। 2001ରୁ 3000, 3001ରୁ 4000, 4001ରୁ 5000, 5001ରୁ 6000, 6001ରୁ 7000, 7001ରୁ 6001ରୁ 8000 ପର୍ଯ୍ୟନ୍ତ ଅଛି। 8001ରୁ 9999। ସାରଣୀର ପ୍ରତ୍ୟେକ କୋଠରେ ଥିବା ସାନରୁ ବଡ଼ କ୍ରମରେ ଲେଖିବା। ତାପରେ ଦେଖ, ସଂଖ୍ୟା ଗୁଡ଼ିକରୁ ବଡ଼କୁ ସାନ କ୍ରମରେ ସଜା ହେଇଛି। ଏଠି ଦେଖ, ତିନିଟା ଦେଇଛି, ମୁଁ ଦେଖେଇ ଦଉଛି ଏଥିରେ। ଏଠି ଦେଖ, 2000, 2002, 2001। ପ୍ରଥମେ କୋଉଟା ରହିବ? 2000, ତାପରେ ରହିବ 2001, ତାପରେ ରହିବ 2002। ଏମିତି ଏଇଟା ମଧ୍ୟ ଅଛି 3572, 3573, 3574। ଏଇଟା କ୍ରମିକ ଭାବରେ ଅଛି। ଏଇଟା ଦେଖ, 7879, 7880, 7878। ତାହେଲେ କ୍ରମିକ ଭାବରେ ନାହିଁ, 78ଟା ଆଗକୁ ଆସିବ, ଏଇଟା ମଝିକି ଯିବ, ଏପଟା ପଛକୁ ଯିବ। 7878ଟା ଆଗ ଆସିବ, ଏଇଟା ମଝିକି ଯିବ, ଏଇଟା ପଛକୁ ଯିବ। ଏହିପରି ଭାବରେ ଏ ସଂଖ୍ୟା ଗୁଡ଼ିକୁ କ୍ରମରେ ସଜାଇ ଲେଖିବା। କ୍ରମରେ ସଜାଇ ଲେଖି ସାରିଲା ପରେ ମଝି ସଂଖ୍ୟାଟାକୁ ମୁଣ୍ଡଳା ବୁଲେଇବ। ଦେଖ, ଏଠି ମଝି ସଂଖ୍ୟାଟାକୁ ମୁଁ ମୁଣ୍ଡଳା ବୁଲେଇଛି। ଏଇ ଯୋଉ 2000 ଆଉ 2002 ମଧ୍ୟରେ ଯୋଉ 2001 ରହିଲା, ଏଇ ସଂଖ୍ୟା କ୍ରମରେ ମଝିରେ ଥିବାରୁ ଏଗୁଡ଼ିକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। କଣ ସଂଖ୍ୟା? ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଦେଖ, ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି, ଏଥିରେ କରି ଆଣିବ। 1000 ଲେଖାଏଁ ଆଗକୁ ବଢି ଖାଲି ସ୍ଥାନ ପୂରଣ କର। ଦେଖ, 1357 ଲେଖା ହେଇଛି। 1357, ଏଥିରେ 1000 ମିଶାଇ ଦବ। 1000 ହେଲେ 2357, 3357, 4357, 5357। ଏହିପରି ଭାବରେ 500 ଲେଖାଏଁ ଆଗକୁ ବଢି ଲେଖିଲେ 1759ରେ 500 ମିଶେଇକି ଲେଖିବ, ପୁଣି ଯେତିକି ହେଲା 500 ମିଶେଇବ, ପୁଣି ଯେତିକି ହେଲା 500 ମିଶେଇବ। ସେଇଟା ଏମିତି 1000 ଲେଖାଏଁ ଆଗକୁ ବଢି ଚାଲ। 1855, ଏମିତି ଏଥିରେ 1000 ମିଶେଇକି ଲେଖିବ, 2855, ଏହିପରି ଭାବରେ କରିବ। ଏଇଟା ଯଦି 1000 ଲେଖାଏଁ ପଛକୁ ବୋଲେ 5322 ଅଛି, ପଛକୁ ହେଲେ 1000 କମିଯିବ, ଫେଡ଼ିଦେବ 1000। ଫେଡ଼ିଦେଲା ପରେ 4332 ହେଲା, 3332, 2322, ଏମିତି କମି କମି 5000। ଆଉଥରେ ଶୁଣ, 5322, 1000 କମିଲା, 4322, 1000 କମିଲା, 3322, 1000 କମିଲା, 2322। ଏହିପରି ଭାବରେ କମି କମି ଚାଲିବ। 100 ଲେଖାଏଁ ପଛକୁ ଲେଖିବ। ପରବର୍ତ୍ତୀ ସଂଖ୍ୟାଟା ମଧ୍ୟ ପଢେଇଲି, ଲେଖିବ। ଏଇଟା 499, ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିବ, ସମାନ 500 ହବ। ସେମିତି ପୂର୍ବବର୍ତ୍ତୀଟା 1 ଫେଡ଼ିବ, 482ରୁ 1 ଫେଡ଼ିଦେବ, ଲେଖିବ। ଦିଆଯାଇଥିବା ଦୁଇଟି ମଧ୍ୟରେ ମଧ୍ୟବର୍ତ୍ତୀ ଗୁଡ଼ିକ ଲେଖ। 890, 892, 891 ହବ। ମଧ୍ୟବର୍ତ୍ତୀ ସଂଖ୍ୟାଟାକୁ ମଧ୍ୟ ଲେଖିବ 5 ନମ୍ବରରେ। ଏପଟେ 6 ନମ୍ବରରେ ମଧ୍ୟ ମସିହା ଗୁଡାକ କ୍ରମରେ ସଜାଇବ। 7 ନମ୍ବରଟା ଗୋଟେ ଗଣିତଟେ ଅଛି, ଗଣିତଟାକୁ ଲେଖିଛି। ଗୋଟିଏ ପରିବାରର ବର୍ଷର ଶେଷ 6 ମାସରେ ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି। କମ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମ ଗୁଡ଼ିକୁ ମାସ ଗୁଡ଼ିକୁ ସଜାଇ ଲେଖ। ଦେଖିବ, ଯୋଉ ମାସରେ କମ ଖର୍ଚ୍ଚ ହେଇଛି କମଟାକୁ ଆଗ ଲେଖିବ, ଯୋଉଟା ଅଧିକା ଅଧିକା ହେଇଛି ତା ପଛକୁ ତା ପଛକୁ ଲେଖିବ। ଏଇଟା ହେଇଛି 8 ନଅଟା। ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ଅଧକ୍ରମ ପଢେଇଲି, ଏଇଟା ଅଧକ୍ରମରେ ଅଛି। ଏଇଟା 10 ନମ୍ବର, 11 ନମ୍ବର, ଏହିପରି ଭାବରେ 11ଟି ନମ୍ବର କରିକି ଆଣିପାରିବ। Thank you ପିଲାମାନେ, ସବୁ ଟାସ୍କ କରିକି ଆଣିବ କାଲିକି।